ବଢ଼ିବ_କି_ବିଧାୟକଙ୍କ ଦରମା? ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଏ ସମ୍ପର୍କିତ ବିଲ୍ର ପୁନଃ ବିଚାର କରାଯାଇପାରେ ଏଥର ବିଧାନସଭାରେ। ବିଜେପି ବିଧାୟକ ଭାସ୍କର ମଢ଼େଇ ଆଜି ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସବୁଆଡୁ ସୁହାଇବା ଭଳି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଏକାଥରେ 3.5 ଗୁଣା ବଢ଼ିଥିଲା ବିଧାୟକଙ୍କର ଦରମା, ଆଉ ଯାହାକୁ ନେଇ ପୁରା ରାଜ୍ୟରୁ ଦେଖିବା ପାଇଁ ମିଳିଥିଲା ଅସନ୍ତୋଷର ଚିତ୍ର। ବିଶେଷ କରି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବା ପରେ ଏ ସମ୍ପର୍କିତ ବିଲ୍ର ପୁନଃ ବିଚାର କରାଯିବ ବୋଲି ମଧ୍ୟ କୁହାଯାଇଛି। ବିଧାୟକଙ୍କର ଦରମା ବୃଦ୍ଧି ବିଲ୍ ବିଧାନସଭାରେ ପୁନଃ ବିଚାର କରାଯାଇପାରେ। ଆଜି ଏନେଇ ସୂଚନା ଦେଇଛନ୍ତି ବିଜେପି ବିଧାୟକ ଭାସ୍କର ମଢ଼େଇ। ଗତ ଅଧିବେଶନରେ ଏନେଇ ଆଲୋଚନା ହୋଇଥିଲା। ବିଧାୟକଙ୍କର ଦରମା ଏକାବେଳେ 3.5 ଗୁଣା ବଢ଼ି 3,45,000 ଟଙ୍କା ହେବା ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ଏହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଏହାକୁ ପୁନର୍ବିଚାର କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଏବେ ପୁଣି ଥରେ ବିଧାୟକଙ୍କର ଦରମା ବଢ଼ିବା ନେଇ ପ୍ରସ୍ତାବ ରହିଛି। ଦରମା ବଢ଼ିବ, କିନ୍ତୁ 3.5 ଲକ୍ଷ ନା ତାଠୁ କମ୍ ହେବ ସେ ନେଇ ବିଚାର ବିମର୍ଶ ହେବ ବୋଲି କହିଛନ୍ତି ଭାସ୍କର ମଢ଼େଇ। ଆଉ ସବୁଆଡୁ ସୁହାଇବା ଭଳି ପ୍ରସ୍ତାବ ଉପରେ ଆଲୋଚନା ହେବ ବୋଲି ସେ ଦୋହରାଇଛନ୍ତି। ନଜର ରହିବ ଏ ବିଲ୍ ସମ୍ପର୍କିତ ଆଲୋଚନା ବେଳେ କ'ଣ ନିଷ୍ପତ୍ତି ନିଆଯାଉଛି। ଯେଉଁ କଥା ବିଜେପି ବିଧାୟକ ଭାସ୍କର ମଢ଼େଇ କହିଛନ୍ତି ଯେ ସବୁଆଡୁ ସୁହାଇଲା ଭଳି ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୌମ୍ୟ, ଯେଉଁଭଳି 3.5 ଗୁଣା ଏକାବେଳେ ଦରମା ବଢ଼ାଇ ଦିଆଗଲା, ପୁରା ରାଜ୍ୟରୁ ଅସନ୍ତୋଷର ଚିତ୍ର ଦେଖିବା ପାଇଁ ମିଳିଥିଲା, କିନ୍ତୁ କିଛି ବିଧାୟକ ପ୍ରତିକ୍ରିୟା ରଖିଥିଲେ ଯେ ଏତିକି ଦରମା ବି ସେମାନଙ୍କ ପାଇଁ କମ୍ ହେବ। ଏବେ କୋଉ ଦିଗକୁ ନେଇକି ଆଲୋଚନା କରାଯିବ ଯେ ପ୍ରକୃତରେ କମିବ ନା ବଢ଼ିବ ବିଧାୟକଙ୍କ ଦରମା?
ଦେଖନ୍ତୁ ଯେ ମୁକେଶ, ଓଡ଼ିଶା ଭଳି ରାଜ୍ୟରେ ଜଣେ ବିଧାୟକ ବା ନିର୍ବାଚିତ ପ୍ରତିନିଧି ଯେତେବେଳେ ଲକ୍ଷେ ଟଙ୍କା ପାଉଛି, ତା ଦରମାକୁ ଯେତେବେଳେ ଏକାବେଳକେ 3.5 ଗୁଣ କରାଗଲା, 3.5 ଲକ୍ଷ ପର୍ଯ୍ୟନ୍ତ କରାଗଲା, ସେତେବେଳେ ନିଶ୍ଚିତ ଭାବେ ସାରା ରାଜ୍ୟରେ ପ୍ରତିକ୍ରିୟା ଆସିଥିଲା। ସବୁ ବର୍ଗରେ ଏହାକୁ ନିନ୍ଦା କରାଯାଇଥିଲା ବା ଏହାକୁ ନେଇ ଗୋଟେ ସାଧାରଣ ଜନ ଅସନ୍ତୋଷ ସୃଷ୍ଟି ହୋଇଥିଲା ଏବଂ ଯେଉଁଥିପାଇଁ ତା ପ୍ରତିଫଳନ ଆମେ ଦେଖିଥିଲେ ପରବର୍ତ୍ତୀ ସମୟରେ, କାହିଁକିନା ଏ ନିଷ୍ପତ୍ତି 11 ଡିସେମ୍ବର ହେଇଥିଲା, ପରବର୍ତ୍ତୀ ସମୟରେ 18 ଡିସେମ୍ବରରେ ବିଜେପିର ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ସେଠି ସର୍ବସମ୍ମତିକ୍ରମେ ବା ବିଜେପିର ଯେଉଁ ସମସ୍ତ ବିଧାୟକ ଥିଲେ ସେମାନେ ଲିଖିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଯେ ଯେଉଁ ନିଷ୍ପତ୍ତି ହେଇଛି ଏହାର ପୁନର୍ବିଚାର କରାଯାଉ। ତେଣୁ ଇଏ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା ପରେ ଯାହା ଆଜି କମିଟିର ଅଧ୍ୟକ୍ଷ ଭାସ୍କର ମଢ଼େଇ ସୂଚନା ଦେଇଛନ୍ତି ଯେ ହୁଏତ ଆସନ୍ତା ଯେଉଁ ବଜେଟ୍ ଅଧିବେଶନ ଯାହାକି ଫେବୃଆରୀରେ ଆରମ୍ଭ ହେବାକୁ ଯାଉଛି, ଫେବୃଆରୀ ମାର୍ଚ୍ଚରେ ବଜେଟ୍ ଅଧିବେଶନ ହେବ, ସେ ବଜେଟ୍ ଅଧିବେଶନରେ ଏ ପୁନର୍ବିଚାର ହୋଇପାରେ ଏବଂ ପୁନର୍ବିଚାର ପରେ ଏହାକୁ ପୁନର୍ବାର ପାରିତ କରାଯାଇପାରେ। ଏବଂ ଯେଉଁ କଥା କୁହାଯାଉଛି ଯେ କେତେ ହେଇପାରେ, ଯାହା ବର୍ତ୍ତମାନ ପ୍ରସ୍ତାବ ରହିଛି, ଯେହେତୁ 3.5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, ତାକୁ ନେଇକି ଅସନ୍ତୋଷ ଦେଖାଯାଇଥିଲା। ତେଣୁ ଯେତେବେଳେ ତାକୁ ପୁନର୍ବିଚାର କରାଯିବ, ଇଏ ଦରମା କେତେ ହେଇପାରେ, କାହିଁକିନା ଯାହା ଭାସ୍କର ମଢ଼େଇ ମଧ୍ୟ ସୂଚନା ଦେଉଥିଲେ ଯେ ୟା ଭିତରେ ଦୁଇଥର ରେକମେଣ୍ଡ କରାଯାଇଛି କମିଟି ଯେ କେତେ ହେବା କଥା। ଏବଂ ଯାହା ସୂଚନା ରହିଛି ଯେ ଯେଉଁ ପ୍ରଥମ ରେକମେଣ୍ଡ ଯେତେବେଳେ ହେଇଥିଲା ଯେ ପାଖାପାଖି 2ରୁ 2.5 ଲକ୍ଷ ଭିତରେ, କାହିଁକିନା ସାଧାରଣତଃ ଆପଣ ଯଦି ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଦେଖିବେ ଯେ ବିଧାୟକ ଦରମା 2 ଲକ୍ଷ, କୋଉଠି 1.5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ରହିଛି। ଏବଂ ସେଇ ଆଧାରରେ ପୁରୁଣା ଦରମାରେ ଯଦି ଦେଖିବେ, ଯେଉଁ ଦେଶରେ ଓଡ଼ିଶା ପାଖାପାଖି 26ରୁ 27ତମ ସ୍ଥାନରେ ଥିଲା, କାହିଁକିନା ଲକ୍ଷ ଦରମାରେ, ଏବଂ ଯେତେବେଳେ ଏକାବେଳେ 3.5 ଗୁଣ ବୃଦ୍ଧି କରାଗଲା, ଦେଶରେ 1 ନମ୍ବର ହେଇଗଲା, ତ ଯାହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେଣୁ ଏବେ ଯେତେବେଳେ ପୁନର୍ବିଚାର କରାଯାଉଛି, ହୁଏତ 3.5 ଲକ୍ଷ ପରିବର୍ତ୍ତେ ଯାହା ପ୍ରଥମ ରେକମେଣ୍ଡେସନ ଥିଲା 2 ଲକ୍ଷ ଭିତରେ ତାକୁ ସୀମିତ କରାଯାଇପାରେ ବା 2ରୁ 2.5 ଲକ୍ଷ ଭିତରେ ସୀମିତ କରାଯାଇପାରେ। ତେଣୁ ଇଏ ବଜେଟ୍ ଅଧିବେଶନ ଯେତେବେଳେ ଆକୁ ପୁନର୍ବିଚାର କରାଯିବ, ସର୍ବସମ୍ମତିକ୍ରମେ ଆକୁ ଯେତେବେଳେ ପାରିତ କରାଯିବ, ଦେଖିବେ ପୂର୍ବରୁ ଯେତେବେଳେ ମଧ୍ୟ ପାରିତ କରାଯାଇଥିଲା ସେତେବେଳେ ମଧ୍ୟ ବିରୋଧୀ ଦଳମାନେ ଏହାକୁ ସମର୍ଥନ କରିଥିଲେ, ବିଜେଡି କଂଗ୍ରେସ ବିଧାୟକମାନେ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ତେଣୁ ପୁନର୍ବିଚାର ବେଳେ ଯେତେବେଳେ ସର୍ବସମ୍ମତିକ୍ରମେ କେତେ ନୂଆ ଦରମା ହେଉଛି ବା ଦରମାକୁ କେତେ ଭିତରେ ସୀମିତ କରାଯାଉଛି। ଏବଂ ଆଉ ଗୋଟିଏ କଥା ଯଦି ଦେଖିବେ ଯେ ଯେତେବେଳେ ଦରମା ବୃଦ୍ଧି କରାଯାଇଥିଲା, ସେଥିରେ ସବୁଠୁ ଯେଉଁ ଆନୁଷଙ୍ଗିକ ଭତ୍ତା ଗୁଡ଼ିକ ରହିଥିଲା, ଆପଣ ବିଜୁଳି ଭତ୍ତା କଥା କୁହନ୍ତୁ, ଟେଲିଫୋନ ବାବଦ ବିଲ୍ କଥା କୁହନ୍ତୁ, ବହି କିଣା ବାବଦକୁ ମଧ୍ୟ ଯେଉଁ ବିଲ୍ ଥିଲା ତାକୁ ନେଇକି କୋଉଟା 10,000, କୋଉଟା 15,000, କୋଉଟା 20,000, ଏସବୁ ଆନୁଷଙ୍ଗିକ ଭତ୍ତାକୁ ନେଇକି ମଧ୍ୟ ଗୋଟେ ଜନ ଅସନ୍ତୋଷ ରହିଥିଲା। ତେଣୁ ତାକୁ ଯେତେବେଳେ ପୁନର୍ବିଚାର କରାଯିବ, ଏ ଭତ୍ତା ଗୁଡ଼ିକ ଜନପ୍ରତିନିଧି ଭାବେ ବା ବିଧାୟକମାନେ କେତେ ପାଇବେ ସେଥିରେ ମଧ୍ୟ ପରିବର୍ତ୍ତନ କରାଯିବ। ତେଣୁ ଆମେ ଅପେକ୍ଷା କରିବା ଯେ ବଜେଟ୍ ଅଧିବେଶନ ଯଦି ଏହାକୁ ପୁନର୍ବିଚାର କରାଯାଉଛି ତାହେଲେ ବିଧାୟକ ଦରମା କେତେ ରହୁଛି ଏବଂ 3.5 ଲକ୍ଷ ବଦଳରେ କେତେ ଭିତରେ ତାକୁ ସୀମିତ ରଖାଯାଉଛି, 2 ଲକ୍ଷ ଭିତରେ ସୀମିତ ରହୁଛି ନା 2 ଲକ୍ଷରୁ 2.5 ଲକ୍ଷ କରାଯାଉଛି। ତେଣୁ ଇଏ ପରବର୍ତ୍ତୀ ସମୟରେ ସ୍ଥିର କରାଯିବ ଏବଂ ଯେତେବେଳେ ରାଜ୍ୟ ବଜେଟକୁ ନେଇକି ଯେତେବେଳେ ଆଲୋଚନା ହେବ ଆସନ୍ତା ବଜେଟ୍ ଅଧିବେଶନରେ ବିଧାୟକଙ୍କ ବଜେଟକୁ ନେଇକି ମଧ୍ୟ ଆଲୋଚନା ହୋଇପାରେ। ବିଧାୟକଙ୍କ ଯେଉଁ ବର୍ଦ୍ଧିତ ଦରମା ଏବଂ ପେନସନ ରହିଛି ସେ ବିଲ୍ ପୁନର୍ବିଚାର କରାଯାଇକି ଆଉ ଥରେ ତାକୁ ବିଧାନସଭାରେ ପାରିତ କରାଯାଇପାରେ। ତେଣୁ ସମସ୍ତଙ୍କ ନଜର ଯେ ଯାହାକୁ ନେଇକି ଅସନ୍ତୋଷ ରହିଥିଲା ଏକାବେଳକେ 3.5 ଗୁଣା ବୃଦ୍ଧି ହେବା, ତାହା କେତେ କମୁଛି, କେତେ ଭିତରେ ତାକୁ ସୀମିତ ରଖାଯାଉଛି, ଦରମା ଏବଂ
କେତେ ଭିତରେ ସୀମିତ ରଖାଯାଉଛି, ଯୋଉ କଥା ମଧ୍ୟ ଆପଣ ଆଲୋଚନା କରୁଥିଲେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ଆଲୋଚନା ପାଇଁ।